ଓଡ଼ିଶାରେ ପୁଣି ବାତ୍ୟାକୁ ନେଇ ଭୟ, ସତର୍କ ରହିବାକୁ ନିର୍ଦ୍ଦେଶ। ଖରାଦିନିଆ ବାତ୍ୟାକୁ ନେଇ ପ୍ରବଳ ଡର। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ପାଣିପାଗର ରିପୋର୍ଟ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟରେ ଏବେ ପ୍ରବଳ ଖରା ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି। ଏପ୍ରିଲ ଖରା ଅସହ୍ୟ ହେଉଥିବା ବେଳେ ମେରେ ସ୍ଥିତି ଅଣାୟତ୍ତ ହୋଇପାରେ। ଏତିକି ବେଳେ ମେ ମାସର ବାତ୍ୟା ଭୟ ଘାରିଛି। ଗତ 3 ବର୍ଷ ହେଲା ମେ ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହେଉଥିବାରୁ ଏଥର ମେ ମାସରେ ବାତ୍ୟା ହେବ ନାହିଁ ତ? ଯଦି ବାତ୍ୟା ହୁଏ କେମିତି ତାର ମୁକାବିଲା କରାଯିବ ସେ ନେଇ ଚିନ୍ତାରେ ଏବେ ସରକାର। 3 ମେ 2019ରେ ଫନି, 20 ମେ 2020ରେ ଅମ୍ଫାନ, 26 ମେ 2021ରେ ୟାସ୍ ବାତ୍ୟା ଓଡ଼ିଶାରେ ପ୍ରଳୟ ରଚିଛି। ସାଧାରଣତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ଗତ 3 ବର୍ଷ ହେଲା ଖରାଦିନିଆ ବାତ୍ୟା ଲୋକଙ୍କ ମନରେ ଏକ ପ୍ରକାରର ଭୟ ସୃଷ୍ଟି କରିଦେଇଛି। ଏପରିକି ବିଗତ ବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ପାଇଁ ପୂର୍ବ ପ୍ରସ୍ତୁତି ଠିକ୍ ଭାବରେ ହୋଇପାରୁନଥିବାରୁ ଲୋକଙ୍କୁ ସ୍ଥାନାନ୍ତର, ବାତ୍ୟା ମୁକାବିଲାରେ କିଛି ସମସ୍ୟା ଦେଖାଦେଇଥିଲା। ତେଣୁ ମେ ପୂର୍ବରୁ ରାଜ୍ୟ ସରକାର ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାସହ 2022 ବର୍ଷ ପାଇଁ ସବୁ ବିଭାଗ ଏପ୍ରିଲ 30 ସୁଦ୍ଧା ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରିଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଉନ୍ନୟନ କମିଶନର ପି.କେ. ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଭିତ୍ତି କରି ମେ 15 ସୁଦ୍ଧା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ ହେବ। ବାତ୍ୟା ହେଲେ ଯେପରି ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେବ ନାହିଁ ସେ ନେଇ ସରଞ୍ଜାମ ଲଗାଇବା, standby mobile tower, cell on wheel ତୁରନ୍ତ ମରାମତି କରିବା ପାଇଁ ସରଞ୍ଜାମ ରଖିବା, ବିଦ୍ୟୁତ୍ ସଂଯୋଗ କଟିଲେ ଜରୁରୀ ବ୍ୟବସ୍ଥା ପାଇଁ ଟେଲିକମ୍ ସଂସ୍ଥାଗୁଡ଼ିକୁ ଡିଜିସେଟ୍ ସହ ଆବଶ୍ୟକ ତେଲ ସଂରକ୍ଷିତ ରଖିବା ନେଇ ସମସ୍ତ ବ୍ୟବସ୍ଥା କରିବାକୁ ଟେଲିକମ୍ ନିର୍ଦ୍ଦେଶକୁ କୁହାଯାଇଛି। ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ ଏବଂ ଜରୁରୀ ସେବା ଯୋଗାଇବାରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ଓଏଫଡିସି କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କୁ ପ୍ରସ୍ତୁତ ରହିବାକୁ ଗୃହ, ଜଙ୍ଗଲ ଓ ପରିବେଶ ବିଭାଗକୁ କୁହାଯାଇଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଟାୱାର, ଲାଇଟ୍, ଯାନ୍ତ୍ରିକ କରତ, ବୋଟ୍ ସହ ପ୍ରସ୍ତୁତ ରହିବେ। ଓଡ୍ରାଫ୍ କର୍ମଚାରୀମାନେ ଏବେ ଆଇନ ଶୃଙ୍ଖଳା କାର୍ଯ୍ୟରେ ମୁତୟନ କରାନଯାଇ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରଖାଯିବ। ପାଣି ଭିତରେ ତାଲିମ ଦେବା ପାଇଁ ଅଗ୍ନିଶମ ବିଭାଗ ସୁଇମିଂ ପୁଲ୍ ପ୍ରସ୍ତୁତ କରିବ। ଗଛ ଉପୁଡ଼ିଲେ, ଡାଳ ଭାଙ୍ଗି ରାସ୍ତା ପଡ଼ିଲେ ଏହାକୁ ତୁରନ୍ତ ଉଠାଇବାକୁ ଓଏଫଡିସି ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ 879ଟି ବହୁମୁଖ୍ୟ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଏଠାରେ ଆଶା, ଅଙ୍ଗନବାଡ଼ି ଏବଂ ମହିଳା ହୋମଗାର୍ଡଙ୍କୁ ନିୟୋଜିତ କରାଯିବ। ଶୁଖିଲା ଖାଦ୍ୟ, ଆଶୁ ଚିକିତ୍ସା ବାକ୍ସ, କ୍ଷୀର ପାଉଡର, ସାନିଟାରୀ ସାମଗ୍ରୀ ଯୋଗାଯିବ। ସେହିପରି ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରାଥମିକ, ଗୋଷ୍ଠୀ ଓ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରିବା ସହ ସମ୍ବେଦନଶୀଳ ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ଏଠାକୁ ସ୍ଥାନାନ୍ତରିତ କରିବା କୁହାଯାଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଆବଶ୍ୟକ ଗୋଖାଦ୍ୟ, ଘାସ, ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ତେବେ ଗତ 3 ବର୍ଷ ହେଲାଣି ମେ ମାସରେ ବାତ୍ୟା ହେଉଥିବାରୁ ଏବେଠାରୁ ହିଁ ସରକାର ବିଭିନ୍ନ ପ୍ରକାର ପ୍ରସ୍ତୁତି କେମିତି କରିବେ ତାହା ନେଇ ଯୋଜନା କରୁଛନ୍ତି। ତେବେ କ'ଣ ମେ ମାସରେ ବାତ୍ୟା ହେବ କି ନାହିଁ, ଏହାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।